ତବ ଆଗମେ ସ୍ୱର୍ଗୀୟ ଶାନ୍ତି ଧରାରେ ଉଇଁଲା। ତବ ଆଗମେ ଅଶାନ୍ତ ହୃଦୟେ ଶାନ୍ତି ବିରାଜିଲା। ତୁମ ବିନା ପ୍ରଭୁ କେ ଦେଇପାରେ ଶାନ୍ତି ପୃଥିବୀରେ? ତୁମ ବିନା ପ୍ରଭୁ କେ ଦେଇପାରେ ଶାନ୍ତି ପୃଥିବୀରେ? ହେ ଶାନ୍ତି ରାଜନ, ହେଉ ତୁମ ବନ୍ଦନ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପ୍ରଭୁ ଖ୍ରୀଷ୍ଟ ନିଜର ଶିଷ୍ୟମାନଙ୍କୁ ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 18 ପଦରେ ଏହିପରି କହନ୍ତି, "ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମ୍ଭମାନଙ୍କ ନିକଟକୁ ଆସୁଅଛି।" ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମମୟ ଈଶ୍ୱର ଅଟନ୍ତି। ସେ ଜଗତର ସୃଷ୍ଟିକର୍ତ୍ତା। ମଣିଷ ଯିଏକି ଈଶ୍ୱରଙ୍କ ସୃଷ୍ଟିର ମୁକୁଟ ସ୍ୱରୂପ, ତାହାକୁ ସେ ଅତ୍ୟନ୍ତ ପ୍ରେମ କରନ୍ତି। ସେ ଯଦ୍ୟପି ସ୍ୱର୍ଗରେ ବାସ କରନ୍ତି, ତଥାପି ମନୁଷ୍ୟ ପ୍ରତି ଆପଣା ପ୍ରେମର ପ୍ରଦର୍ଶନ ପୂର୍ବକ ସେ ମାନବ ରୂପରେ ଏହି ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କଲେ। ପବିତ୍ର ଜୀବନଯାପନ କରି ମନୁଷ୍ୟର ପରିତ୍ରାଣ ନିମନ୍ତେ ଆପଣାର ପ୍ରାଣ କ୍ରୁଶରେ ବଳିଦାନ କଲେ। ସମଗ୍ର ମାନବ ଜାତିର ପାପ ସେ ଆପେ ବହନ କଲେ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ଈଶ୍ୱର ପାପ ସ୍ୱରୂପ କଲେ। ସେ ମାନବ ଜାତିର ପାପର ପ୍ରାୟଶ୍ଚିତ କରିବା ନିମନ୍ତେ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ଈଶ୍ୱର ସେହି ବଳିଦାନ ଆପଣଙ୍କର ମୋ ନିମନ୍ତେ ଗ୍ରହଣ କଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ତୃତୀୟ ଦିନରେ ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହେଲେ। ପୁଣି ପ୍ରତ୍ୟେକ ମଣିଷ ବିଶ୍ୱାସ ଦ୍ୱାରା ଯେପରି ପରିତ୍ରାଣ ପ୍ରାପ୍ତ ହେବ, ସେହି ପଥ ସେ ପ୍ରସ୍ତୁତ କଲେ। ପ୍ରଭୁ ଶ୍ରୀଖ୍ରୀଷ୍ଟ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଜଗତରେ ଥିବା ସମୟରେ ନିଜର ଶିଷ୍ୟମାନଙ୍କୁ କହିଲେ, "ମୁଁ ତୁମ୍ଭମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ।" ପ୍ରଭୁ ଯୀଶୁ କାହାକୁ ବି ଅନାଥ କରି ଛାଡ଼ିଯିବାକୁ ଇଚ୍ଛା କରନ୍ତି ନାହିଁ। ସେ ଚାହାନ୍ତି ଯେପରି ପ୍ରତ୍ୟେକ ମନୁଷ୍ୟକୁ ଈଶ୍ୱରଙ୍କର ସହିତ ମିଳିତ କରାଇବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଯେ କେହି ବିଶ୍ୱାସ କରେ, ସେ ଅନାଥ ହୁଏ ନାହିଁ, ବରଂ ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପ୍ରାପ୍ତ ହୁଏ। ଏହି ପ୍ରେମମୟ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବ୍ୟକ୍ତିଗତ ଭାବରେ ଜ୍ଞାତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।